ବର୍ଷା ବିବାଦରେ ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର। ସିଧାସଳଖ ନାଁ ନ ନେଇ ଅନୁଭବକୁ ଟାର୍ଗେଟ କରିଛନ୍ତି ବର୍ଷା, ଯେଉଁଥିରେ ସେ ଲେଖିଛନ୍ତି, ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ସବୁବେଳେ ନୀରବ। ଏହାର କିଛି ଘଣ୍ଟା ପରେ ପାଲଟା ଜବାବ ଦେଇଛନ୍ତି ଅନୁଭବ ମହାନ୍ତି, ଆଉ ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।
ଅଦାଲତି ନିର୍ଦ୍ଦେଶନାମା କାହା ସପକ୍ଷରେ ଏବଂ କେବେ ଆସୁଛି, ତାହା ତ ସମୟ ହିଁ କହିବ। କିନ୍ତୁ ଏ ପତି ପତ୍ନୀ ପରସ୍ପରକୁ ନିନ୍ଦିତ କରିବା ପାଇଁ କୌଣସି ଗୋଟେ ସୁଯୋଗକୁ ବି ହାତଛଡ଼ା କରୁନାହାନ୍ତି। ଏହି ଷ୍ଟାର କପଲଙ୍କର ସୋସିଆଲ ମିଡିଆରେ ଏହି ଝଗଡ଼ା ଏମାନଙ୍କର ଚରିତ୍ର ହନନ ତ କରୁଛି ହିଁ କରୁଛି, ଏହା ସହିତ ସମାଜକୁ ମଧ୍ୟ ଗୋଟେ ଖରାପ ବାର୍ତ୍ତା ଏମାନେ ପ୍ରଦାନ କରୁଛନ୍ତି, ଯାହାକି ଏମାନଙ୍କ ଠାରୁ କେହି କେବେ ବି ଆଶା କରିନଥିଲେ।
ଅନୁଭବ ବର୍ଷା ସୋସିଆଲ ମିଡିଆ ୱାର। ନାଁ ନ ନେଇ ପରସ୍ପରକୁ କଲେ ଟାର୍ଗେଟ। ବର୍ଷା କହିଲେ, ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ନୀରବ। ଅନୁଭବଙ୍କ ଜବାବ, ନିଆଁରେ ଜଳିବା ମୋତେ ଆସେ। ଆରୋପ ପ୍ରତ୍ୟାରୋପ, ଟ୍ୱିଟ୍ କରି ଜୋରଦାର ଟାର୍ଗେଟ। ଅନୁଭବ ବର୍ଷା ବିବାଦରେ ଉଭୟଙ୍କ ମଧ୍ୟରେ ଚାଲିଛି ସୋସିଆଲ ମିଡିଆ ୱାର। ସିଧାସଳଖ ନ ଲେଖି ଅନୁଭବଙ୍କୁ ଟାର୍ଗେଟ କରିଛନ୍ତି ବର୍ଷା। ଆଉ ଏହାର କିଛି ଘଣ୍ଟା ପରେ ପାଲଟା ଜବାବ ଦେଇଛନ୍ତି ଅନୁଭବ ମହାନ୍ତି। ପରିବାର ଅଦାଲତଙ୍କ ରାୟ କାହାରି ସପକ୍ଷରେ ନ ଯିବା ପରେ ଏବେ ସୋସିଆଲ ମିଡିଆ ୱାର ଦେଖିବାକୁ ମିଳିଛି। ବର୍ଷା ଟ୍ୱିଟ୍ କରିଛନ୍ତି, ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ସବୁବେଳେ ନୀରବ। ଅନୁଭବ ଗଣମାଧ୍ୟମରେ ନିଜର ମତ ରଖୁଛନ୍ତି ଏବଂ ବର୍ଷା ତାଙ୍କୁ କେମିତି ହଇରାଣ କରୁଛନ୍ତି ସେ ବିଷୟରେ ବୟାନ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ବର୍ଷା ସମ୍ପୂର୍ଣ୍ଣ ଭାବେ ନୀରବ ରହୁଛନ୍ତି। ସେଇଥିପାଇଁ ବର୍ଷା ଲେଖିଛନ୍ତି, ମିଥ୍ୟାର ଶବ୍ଦ ଅଧିକ ଏବଂ ସତ୍ୟ ସବୁବେଳେ ନୀରବ। ବଡ଼ କଥା ହେଉଛି, ବର୍ଷାଙ୍କ ଏହି ଟ୍ୱିଟ୍ କରିବାର କିଛି ଘଣ୍ଟା ପରେ ଅନୁଭବ ମହାନ୍ତି ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ ହିନ୍ଦୀରେ ଏକ ସାୟରୀ ଲେଖିଛନ୍ତି, ଯାହାର ଓଡ଼ିଆ ଅର୍ଥ ହେଉଛି, ତୁମେ ମୋର ସାଥ ଦିଅ ନା, ମୁଁ ମଧ୍ୟ ଚାହେଁନି। ମୁଁ ଚାଲିବା ଜାଣିଛି, ନିଆଁକୁ ମୁଁ ଭଲ ଭାବେ ଜାଣେ। ମୁଁ ଜାଣେ କିପରି ଜଳିବା। ନର୍କ ଅନ୍ୟ କେଉଁଠାରେ ନାହିଁ, ସେଇଠି ଅଛି ଯେଉଁଠାରେ ତୁମର ଆଉ ମୋର କାହାଣୀ। ସୋସିଆଲ ମିଡିଆରେ ଏକ୍ସରେ ଉଭୟ କରିଥିବା ପୋଷ୍ଟରେ କାହାକୁ ଟ୍ୟାଗ୍ କରିନାହାନ୍ତି। ବର୍ଷା ଇଂରାଜୀରେ ଦୁଇ ଲାଇନ୍ ଲେଖିଥିବା ବେଳେ ଶେଷରେ ଏକ ସ୍ମାଇଲ୍ ଇମୋଜି ରଖିଛନ୍ତି। ସେହିପରି ନିଜର ଏକ ସୁନ୍ଦର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ବର୍ଷା। ଅନ୍ୟପଟେ ଅନୁଭବ ହିନ୍ଦୀରେ ସାୟରୀ ଲେଖିଥିବା ବେଳେ ହାସଟ୍ୟାଗରେ ମର୍ଦ ବୋଲି ଇଂରାଜୀରେ ଲେଖିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।
ନ୍ୟାୟ ପାଇଁ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିବା କଥା ଉଭୟ ବର୍ଷା ଏବଂ ଅନୁଭବ କହୁଥିବା ବେଳେ ଏ ପତି ପତ୍ନୀଙ୍କର କାର୍ଯ୍ୟକଳାପ ଦେଖି ବାସ୍ତବିକ ଏମାନଙ୍କ କଥାରେ ଯେ ସାମାନ୍ୟତମ ସତ୍ୟତା ରହିଛି, ସେଥିରେ ସନ୍ଦେହ ସୃଷ୍ଟି ହେଉଛି। କାରଣ ଗୋଟିଏ ପଟେ ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବା ବେଳେ ଅନ୍ୟପଟେ ପରସ୍ପରକୁ ନିନ୍ଦିତ କରିବା ଏବଂ ନିଜ ନିଜ ସପକ୍ଷରେ ଜନସମର୍ଥନ ହାସଲ କରିବା ପାଇଁ ଏ ପତି ପତ୍ନୀ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଜର ରଣକ୍ଷେତ୍ର ରୂପେ ବ୍ୟବହାର କରୁଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।